ପାଣିର ଝଲକଟା କେଉଁ ଭଳିଆ ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ ଅଧିକ କ'ଣଟା କହିବି? ଆଉ ବଢ଼ିଆ ଦେଖାଯାଉଛି ଜାଗାଟା। ଏପଟେ ତ ଢେଉ ଆସୁଛି, ଅଲଗା ପ୍ରକାର ଢେଉ।
ନମସ୍କାର, ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ବାହାରିଲୁ ପୁରୀ ଯିବା ପାଇଁ। ତ ପୁରୀ ଯାଇକି ଆପଣଙ୍କୁ ଦେଖେଇବୁ, ତ ବହୁତ ଏନ୍ଜୟ କରିବୁ ଆଉ ଆପଣଙ୍କୁ ଦେଖେଇବୁ। ପେଟ୍ରୋଲ ପମ୍ପରେ ଏବେ ପେଟ୍ରୋଲଟା ପଡ଼ିବ, ତାପରେ ଆଗକୁ ଯିବା। ଆଉ କାହିଁକି ନା ଗାଡ଼ିର ତ ମଧ୍ୟାହ୍ନ ଭୋଜନ ହେଲା ପେଟ୍ରୋଲ
नहीं।
ତ ପେଟ୍ରୋଲଟା ପଡ଼ିଯିବ ଆଗ, ତାପରେ ଯିବା ଆଗକୁ। ଆଉ ପେଟ୍ରୋଲ ପମ୍ପରେ ତ ପେଟ୍ରୋଲ ପକା ସରିଲା, ଏବେ ଆଗକୁ ଯିବୁ। ଦେଖାଯାଉ କେତେ ଟାଇମ୍ ଲାଗୁଛି ପୁରୀରେ ପହଞ୍ଚିବାକୁ। ଆଉ ପୁରୀରେ ପହଞ୍ଚିଲା ପରେ ତ ପୁରା ଏନ୍ଜୟ ଆଉ ଏନ୍ଜୟ କରାହେବ। ଆଉ
हे रहा नहीं जाता, तड़प ही ऐसी है ना।
ନୟାଗଡ଼ ନୂଆ ବସ୍ ଷ୍ଟାଣ୍ଡରେ ଆମେ ଆସିକି ପହଞ୍ଚିଗଲୁଣୁ। ତ ନୟାଗଡ଼ ପାଖାପାଖି, ନୟାଗଡ଼ ତ ଆଉ 2 କିଲୋମିଟର ଏଇଠୁ ନୟାଗଡ଼ ଟାଉନଟା। ତ ନୟାଗଡ଼ ଭିତରେ ପହଞ୍ଚିକି ପୁରୀ ଯାଇକି ପୁରା ଏନ୍ଜୟ ହେବ ଆଜି। ଆଉ ଆର ଆଖିରେ ଏମିତି ଧୂଳି ପଡ଼ିଯାଉଛି ଯେ ଚଷମା ଲଗେଇଲାଣି, ଏତେବେଳୁ ଚଷମା ଲଗେଇକି ବୁଲିଲାଣି। ହଉ, ଦେଖାଯାଉ ତା ଚଷମାର କେତେ ମହତ୍ଵ ରହୁଛି ଆଜି।
कौन है ये लोग? कहां से आते हैं ये?
କେତେ ଟାଇମ୍ରେ ନେଇକି ପୁରୀରେ ପହଞ୍ଚଉଛି ଜଣା ପଡ଼ିବ ଆଜି। ଆଉ ଏଇଟା ତ ଦକ୍ଷିଣକାଳୀ ମନ୍ଦିର ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣୁ ନୟାଗଡ଼ର। ଆଉ ନୟାଗଡ଼ଟା ତ କିଛି ଏଇ ପ୍ରକାର ଦେଖାଯାଏ, ଆଉ ପୁରା ରଡ଼ ଦେଖାଯାଏ ନୟାଗଡ଼ ଟାଉନଟା। ଆଉ ଗହଳି ପ୍ରବଳ। ଟିକେ ଗହଳି ଅଛନ୍ତି ପୁରା ଟ୍ରାଫିକରେ। ତ ନୟାଗଡ଼ ଟାଉନଟା କିଛି ଏ ପ୍ରକାର ଦେଖାଯାଏ, କାହିଁକିନା ଆଜି ପ୍ରବଳ ଗହଳି ଅଛନ୍ତି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆଜି ପ୍ରବଳ ଗହଳି ଅଛନ୍ତି। ଯୁଆଡ଼େ ଦେଖିବ ଖାଲି ଲୋକ। ଆଁ? ଆରେ କ'ଣ କରିବା, ବାଘ ଭାଲୁ ନୁହଁ ଯେ, ଆଜି ଗହଳି ଅଛି କ'ଣ ପାଇଁ କେଜାଣି, ପ୍ରବଳ ଗହଳି ଅଛନ୍ତି। ଆଁ? କାହାର? ଆଉ ତୁ ଏମିତିଆ ଡ୍ରାଇଭର ବୋଲି ଗାଡ଼ି ମାଡ଼ କରିଦେଉଛୁ। ଆଉ ଭଲ ନା, ଏମିତି ଥରେ ଥରେ ମାଡ଼ କରିବୁ ନା, ଆଉ ଯେମିତି ଗାଡ଼ିରେ 7000 ଲେଖା ଲାଗିବ। ଆଉ
बड़ा हरामी हो बेटा।
ନୟାଗଡ଼ କ୍ରସ୍ କରିକି ଆସିକି ଆମେ ମଜୁରିଆ ପଲ୍ଲୀରେ ପହଞ୍ଚିଗଲୁଣୁ। ତ ଏଇଠୁ ଆମେ ଭିତରକୁ କଟିବୁ, ଯେଉଁଠୁ ପୁରୀ ଯିବା ପାଇଁ ବହୁତ ସର୍ଟକଟ୍ ହୁଏ। ତ ଏଇ ରାସ୍ତାରେ ହିଁ ଆମେ ଯିବୁ ଏବେ। ଏଇଟା ସେଇ ରାସ୍ତା ଯେଉଁବାଟେ ପୁରୀ ଯିବା ପାଇଁ ପୁରା ସର୍ଟକଟ୍ ହୁଏ। ମାତ୍ର ଏଇଠୁ 128 କିଲୋମିଟର ପୁରୀ। ରଣପୁରକୁ ଯିବାକୁ ବି ଏଇ ରୋଡ଼ଟା ସିଧା ବାହାରିଛି ରଣପୁରରେ ଯାଇକି। ରଣପୁରଠୁ ତ ପୁରୀ ଜାଣିଥିବେ ଆଉ କମ୍ ବାଟ। ଆଉ ପୁରା ଆଜି ପୁରୀରେ ବୋବାଲ ହବ ଆଉ ଧୂଆଁ କରିବା ପୁରା ଯାଇକି। ଆଉ ଦେଖାଯାଉ, ଖାଲି ପହଞ୍ଚିଯିବା ଦରକାର, କେତେ ଟାଇମ୍ରେ ପହଞ୍ଚିଯିବା, ତାପରେ ବୋବାଲ କରିବା। ଆଉ ତ କିଛି ସମୟ ଡ୍ରାଇଭ୍ କଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ରଣପୁର ମାର୍କେଟ ଉପରେ। ତ ଏଇଠୁ ଆହୁରି କାଫି ଦୂର, ଯାହାହେଲେ ଆହୁରି ଦେଢ଼ ଘଣ୍ଟା ଲାଗିଯିବ ପୁରୀ ପହଞ୍ଚିଲା ବେଳକୁ। ତ ଆମେ ଏଇଠି ଡେରି ନକରି ଜଷ୍ଟ ବାହାରିବୁ ଏବେ, ପୁରୀ ଯିବା ପାଇଁ ବାହାରିବୁ, କାହିଁକିନା ଏବେ ବି ଆମକୁ କାଫି ଡେରି ହେଇଗଲାଣି।
समझ रहे हो आप? समझ रहे हो?
ପୁରୀ ଯିବା ପାଇଁ ରାସ୍ତାଟା କୋଉ ପଟେ?
ପୁରୀ?
ହଁ।
ସେ ମନ୍ଦିର ଆଗରେ ଗୋଟେ ଅଛି, ମନ୍ଦିରକୁ ଲେଫ୍ଟ।
ଆଚ୍ଛା।
ସେଠୁ 20 କିଲୋମିଟର ଗଲା ପରେ NH ବାହାରିବ, ସେଇଠି ପଚାରିଦେବ ପୁରୀ।
ତ ଭାଇ ଯେମିତି କହିଲେ ଆମର, ଏଇଠୁ 20 କିଲୋମିଟର ଗଲା ପରେ NH ଉପରେ ବାହାରିଲା ପରେ ଯାଇକି ପୁରୀ ପହଞ୍ଚିବୁ, କାହିଁକିନା ଆମେ ଆସିଥିଲୁ, ରାସ୍ତା ତ ଜଣାପଡ଼ୁନି ଭଲ ଭାବରେ।
ତ ବର୍ଷକୁ ବର୍ଷ ଚେଞ୍ଜ ହେଇଯାଉଛି ରାସ୍ତା। ତ ଆମେ ଆର ବର୍ଷ ଆସିଥିଲୁ ପୁରୀ ଯିବା ପାଇଁ। ହଉ, ଦେଖାଯାଉ, ଭାଇ ତ କହିଛନ୍ତି, ଚାଲନ୍ତୁ ଯିବା। ତ ଏଇଟା ହେଲା ରଣପୁର ମନ୍ଦିରଟା, ଆଉ ସେପଟେ ଅଛି ରାଜଉଆସ, ଯେଉଁଟା କହୁଛନ୍ତି, ସେପଟେ ଅଛି ରାଜଉଆସ। ତ ଆମର ଏଇପଟେ ପୁରୀ ଯିବାର ରାସ୍ତାଟା ହେଲା ଏଇ ରାସ୍ତାଟା। ଯେମିତିକି ସେ ମଉସା କହୁଥିଲେ ଆମକୁ ଯେ ଏଇଠୁ ପ୍ରାୟ 20 କିଲୋମିଟର ଗଲେ ଯାଇକି ମେନ୍ ରୋଡ଼ରେ ଚଢ଼ିବ। ତ ଆମେ ଏବେ ଆସିକି ବାଇପାସ୍ରେ ପହଞ୍ଚି ଯାଇଛୁ। ତ ଆଉ ମିନିମମ୍ ଲାଗିଯିବ ଅଧଘଣ୍ଟେ ଲାଗିଯିବ ପୁରୀ ଯିବା ପାଇଁ। ତ ଗଲାଠୁ ମୁଁ ଆପଣଙ୍କୁ ଦେଖେଇବି ଆଉ। ତ ଏବେ ବାଇପାସ୍ରେ ଏଣ୍ଟ୍ରି କରିଯାଇଛୁ। ଶଳା ସ୍କୁଟିଟା ଯାଇକି ହେଲିକପ୍ଟର ଚଲାଉଛି। ଗୋଟେ ଲୋକ ଖରାଦିନେ ବି ଧାନ ଲଗେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଏପଟେ ସବୁବେଳେ ଧାନ ଲଗାଉଛନ୍ତି। ଧାନ ଗଛରା ପୁରା ଅଲଗା ପ୍ରକାର ଦେଖାଯାଉଛି ଏବେ। ପୁରା ସଫିସିଏଣ୍ଟ ପାଣି ରହୁଛି ଏପଟେ, ସେଇଥିପାଇଁ ଧାନ ଗଛ ଗୁଡ଼ାକ ଏନି ଟାଇମ୍ ହେଉଛି। ଆଉ ପାଣି ତ ପୁରା ଜମା ହେଇକି ରହୁଛି ସବୁବେଳେ ବୋଧେ ଏପଟେ ଆଉ, କାହିଁକିନା ପୁରୀ ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣୁ। ଯେହେତୁ ସମୁଦ୍ର ପାଖାପାଖି, ତ ପାଣି ଆସିକି ଜମା ହେଇକି ଏମାନଙ୍କର ରହୁଛି, ଆଉ ଆଙ୍କୁ ଧାନ ଫସଲଟା କରିବା ପାଇଁ ବହୁତ ସହଜ ହେଉଛି। କାହିଁକିନା ଏପଟେ ଆଉ କିଛି ବି ହେଇପାରିବନି, କାହିଁକିନା କେବଳ ଧାନ। କାହିଁକିନା ସବୁବେଳେ ପାଣି ଜମା ହେଇକି ରହିଲେ କେବଳ ହିଁ ଧାନ ହେଇପାରିବ, ଆଉ କିଛି ହେଇପାରିବନି। ତ ପୁରୀ ଆଉ ମାତ୍ର 23 କିଲୋମିଟର ରହିଲା, ଏଇ ବୋର୍ଡ଼ରେ ଲେଖା ହେଇଛି ଯାହା ଦେଖିଲୁ ଆମେ। ତ ଯିବୁ ଆଉ ମିନିମମ୍ ଯାହାହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଦେଖାଯାଉ ଯାଉଛୁ ତ କେତେ, ଆଉ 23 କିଲୋମିଟର ଯାହାହେଲେ ଲାଗିଯିବ, ଆଉ 15-20 ମିନିଟ୍ ଲାଗିଯିବ। ଆଉ 15-20 ମିନିଟ୍ ପରେ ପୁରା ପୁରୀରେ ଏନ୍ଜୟ ପରେ ଏନ୍ଜୟ ଏନ୍ଜୟ କରା ଚାଲିଥିବ ଆଉ। ତ ଗାଁରୁ ଯାହା ବି ପାଣି ଥିଲା ଏଇଠି ଛାଡ଼ା ହବ ଆଉ।
वाह क्या सीन है, वाह क्या सीन है।
ଆଉ କ'ଣ କରିବା, ଜାଗାଟା ବହୁତ ବଢ଼ିଆ ଲାଗୁଛି ନା, ଭଲ ରାସ୍ତାଟା ହେଇଛି। ଏଇ ଜାଗାରେ ଶୋଇପଡ଼ିଲେ ବି କିଛି ଅସୁବିଧା ନାହିଁ, ଭଲ ରୋଡ଼ ହେଇଛି, ଚିକଣିଆ ରୋଡ଼ ପୁରା। ଆଉ ଚାରିପଟେ ତ ଖାଲି ଧାନ ବିଲ ଆଉ, ବାহ ଚମତ୍କାର। ଧାନ ଉପରେ ଖାଲି ଧାନ ହେଇ ଚାଲିଛି, କେତେ ସୁନ୍ଦର ଦେଖାଯାଉଛି ଧାନ। ଆଉ ଧାନ ଗୋଟେ ଅଲଗା ଲେବୁଲର ହେଇଛି ନା, ଚାରିଆଡ଼େ ପୁରା ଧାନ ବିଲ, ବାহ ଚମତ୍କାର ଦେଖାଯାଉଛି। ପୁରୀ ପାଖାପାଖି ତ ଆସିକି ପହଞ୍ଚି ଗଲୁଣୁ, ଆଉ ଲାଗିଯିବ 15-20 ମିନିଟ୍ ଖଣ୍ଡେ ଲାଗିଯିବ ପୁରୀରେ ପହଞ୍ଚିଲା ବେଳକୁ, କାହିଁକିନା ଆଉ ମାତ୍ର ଏଇଠୁ 23 କିଲୋମିଟର। ତ ଏଇଠି ଟିକେ ବୋର୍ ଲାଗିଲାଣି, ଡ୍ରାଇଭ୍ କରି କରି ବୋର୍ ଲାଗିଲାଣି, ତ ଏଇଠି ଟିକେ ଛିଡ଼ା ହେଇଗଲୁ। 5-10 ମିନିଟ୍ ଛିଡ଼ା ହେଲା ପରେ ଆମେ ଯିବୁ ଆଉ। ତ ପୁରୀ ଆସିକି ପହଞ୍ଚିଗଲୁଣୁ, ଆଉ ତ କମ୍ ବାଟ ରହିଲା। ଏଇଠି ତାର ହେଡ଼ିଂ ବୋର୍ଡ଼ଟା ଲାଗିଛି। ପୁରୀ ଆଉ ମାତ୍ର 4 କିଲୋମିଟର।
ବାଟ ମଙ୍ଗଳା। ତ ଫାଇନାଲି ଏତେ ସମୟ ପରେ, ଡ୍ରାଇଭିଂ ପରେ ଆମେ ଆସିକି ସିଧା ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ତ ଆପଣମାନେ ଦେଖିପାରୁଥିବେ କିଛି ଦୃଶ୍ୟ, ବଡ଼ଦାଣ୍ଡର କିଛି ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ମନ୍ଦିର ତ ଆପଣମାନେ ଦେଖିପାରୁଥିବେ, ଆହୁରି କିଲୋମିଟରଟେ ଅଛି, ତଥାପି ଏଇଠୁ ବି ଦେଖାଗଲାଣି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ,
बहुत तेज हो रहा है, बहुत तेज हो रहा।
କାହିଁକିନା ଗୋଟେ ବର୍ଷ ପରେ ମୁଁ ଦେଖିବି। ତ ଏଇଠୁ ପୁରା କୁହୁରା ଭଳିଆ ଦେଖାଯାଉଛି, ପାଖକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି ଆଉ ଆସିକି ଆମେ ପୁରୀରେ ପହଞ୍ଚି ଯାଇଛୁ, କାହିଁକିନା ଜଗାର ଡୋରି ଲାଗିଛି ଆଜି। ଆମେ ବାହାରିଥିଲୁ 11:30ରୁ ଘରୁ ବାହାରିଲୁ, ତଥାପି ଆସିକି ପୁରୀରେ ଏଇଠି 2ଟା ହେଲା ଆସିକି ପହଞ୍ଚିଗଲୁ ପୁରୀରେ। ତ କଡ଼ାକଡ଼ି ପ୍ରୋଟେକ୍ସନ୍ ଅଛି ପୁରୀଟା। ତ ଏଇଟା ହେଲା ଆମର ଶ୍ରୀମନ୍ଦିର, ଜଗାର ଡୋରି ଆଜି ଲାଗିଛି ଆଉ ଆଜି ଆମେ ଆସିକି ପୁରୀରେ ପହଞ୍ଚିଛୁ। ମନ୍ଦିର ପାଖାପାଖି କିଛି ବୁଲାବୁଲି ସରିଲା ପରେ ଆମେ ଭାବିଛୁ ସମୁଦ୍ର ଟିକେ ଯିବୁ, ଗାଧେଇକି ଆସିବୁ। ତ ଆସିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କରିବୁ, ତା ବାଦ ଆମେ ଦେଖେଇବୁ ଆପଣଙ୍କୁ। ମନ୍ଦିରଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ପୁରୀ ମନ୍ଦିର। ଯିଏ ବି ଆସିଛି ସିଏ ବି ଦେଖିଛି, ଆଉ ଥରେ ବି ଯିଏ ବି ଆସିଛି, ଯାହାର ବି ଡୋରି ଲାଗିଛି ସିଏ ବି ଆସେ ଏଇଠିକି। ଆମର ବି ଡୋରି ଲାଗିଛି ଆଜି, ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ମନ୍ଦିରରେ। ଭଳିଆ ଦେଖାଯାଉଛି ମନ୍ଦିରଟା, ପୁରା ଅଲଗା ଲେବୁଲରେ ଦେଖାଯାଉଛି। ଆଉ ଏଠି ସବୁ ଦୋକାନ ଗୁଡ଼ାକ ଅଛି। ଆଉ ଯିଏ ବି ଆସିଛି ପୁରା ଏନ୍ଜୟ କରିକି ଯିବ ପୁରୀରେ ନା। ତ ଫାଇନାଲି ଆସିକି ପହଞ୍ଚିଗଲୁ ସମୁଦ୍ର ପାଖରେ। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସମୁଦ୍ରଟା। ସାଇଡ଼୍ରେ ବାଇକ୍ ଲଗେଇକି ଆମେ ଯିବୁ ଏବେ ଭିତରକୁ। ତ ସେଇଠି ଆମେ ଗାଧେଇବୁ ଆଉ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଏନ୍ଜୟ ହେଉଛି। ଏଇଠି ଆମେ ଗାଡ଼ି ପାର୍କିଂ କଲୁ ଆଉ ଭିତରକୁ ଯିବୁ, ତ ଆପଣଙ୍କୁ ଦେଖେଇବୁ କେମିତି କ'ଣ ବୁଲୁଛୁ। ଏବେଠୁ ଦେଖିକି ମୋତେ ତ ଭାରି ଖୁସି ଲାଗିଲାଣି, ଭିତରକୁ ଗଲେ ଆହୁରି ଖୁସି ଲାଗିବ, କାହିଁକିନା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଢେଉର ଯେଉଁ ଭଳିଆ ଆସୁଛି ତ ଲାଜବାବ ଯେଉଁ ଭଳିଆ ଦେଖାଯାଉଛି, କେଉଁ ଭଳିଆ ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ, ପୁରା ଲାଜବାବ ଦେଖାଯାଉଛି। ଧୀରେ ଧୀରେ ପାଣି ଆସୁଛି, ତ କେଉଁ ଭଳିଆ ଆସୁଛି ପାଣିଟା। ଓ ବଡ଼ ଲହଡ଼ି ଗୋଟେ ଆସିଲା, ତ ଆମ ପାଖାପାଖି ପାଣି ପଳେଇ ଆସିବ ଆମ ଯାହା ଲାଗୁଛି। ତ ପାଣି ପଳେଇ ଆସିଲା, ଆମ ପାଖାପାଖି ଆସୁଛି ପାଣି। ତ ଆମ ପାଖାପାଖି। ଆଉ ଚନ୍ଦନ ତ ବୁଲୁଛି ଆଉ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। କ୍ୟାମେରା କିଏ ଗୋଟେ ଧରିଲେ ମୁଁ ଭିତରକୁ ଯିବି ଡେଇଁବା ପାଇଁ। ତ ଦେଖିବାକୁ ଚାହିଁବି କେଉଁ ଭଳିଆ ଆସୁଛି ପାଣି ସେପଟେ। ଆଉ ଏଇଟା ତ କମ ଛୋଟ ଲହଡ଼ି ଗୋଟେ ଥିଲା, ତ ପାଣି ଅଧାରେ କିନି ରହିଗଲା। ଏବେ ତ ଗୋଟେ ବଡ଼ ଲହଡ଼ି ଆସିଲାଣି, ଦେଖାଯାଉ କେଉଁ ଯାଇକି ପାଣି ଆସିପାରୁଛି।
ଓ ପାଣି ଆସିକି ଗୋଡ଼ରେ ଲାଗିଲାଣି। ତ ଗୋଟେ ପିଲା ଏଠି କାନ୍ଦିକି ପୁରା ବାଲିରେ ଗଡ଼ୁଛି, କ'ଣ ବାଇଆ ହେଇଗଲାଣି ପୁରା, କାନ୍ଦି କାନ୍ଦି ପୁରା ବାଇଆ ହେଇଗଲାଣି। ତା ବାଲି ଘର କିଏ ଭାଙ୍ଗି ଦେଇଛି, ସେଇଥିପାଇଁ ସେ ବାଇଆ ହେଇଯାଇଛି କାନ୍ଦି କାନ୍ଦି। ତ ଏଇଠି ଆମେ ଜିନିଷ ରଖିଦେଇକି ବର୍ତ୍ତମାନ ଭିତରକୁ ଯିବୁ ଗାଧୋଇବା ପାଇଁ। ତ ମଉସାଙ୍କ ପାଖରେ ଆମେ ଜିନିଷ ରଖିଦେବୁ, ତ ସମୁଦ୍ର ଭିତରକୁ ଯିବୁ ଗାଧୋଇବା ପାଇଁ। ତ ଆସିଲେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ। ଆଉ ତ ପାଣିଟା କେଉଁ ଭଳିଆ ଆସୁଛି ଆପଣମାନେ ତ ଜାଣିପାରୁଥିବେ ଆଉ ଦେଖିପାରୁଥିବେ, କେତେ ମାନେ ସୁନ୍ଦର ଦେଖାଯାଉଛି ପାଣିଟା। ପୁରା ପାଣି ଆସିଲା ଆରି କ୍ୟାମେରା ପାଖକୁ। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି। ପାଣିର ଶବ୍ଦ ଆଉ ତାର ଯେଉଁ ଆକୃତି କେତେ ସୁନ୍ଦର, ଆଉ ଭଗବାନ ଯେଉଁ ଭଳିଆ ସୃଷ୍ଟି କରିଛନ୍ତି ବହୁତ ସୁନ୍ଦର ଦେଖାଯାଏ, ଭଲ ଦେଖାଯାଏ। କମ୍ ଲୋକ ଅଛନ୍ତି, ତଥାପି ବି ଏପଟେ ବହୁତ ଲୋକ ଅଛନ୍ତି ସେଇଆଡ଼େ, ଆଉ ଏପଟେ ବି କେତେ ଲୋକ ଅଛନ୍ତି। ତ ଆସୁଛନ୍ତି ସମସ୍ତେ, ଆଉ ବାହାରୁ ଆସୁଛନ୍ତି ଲୋକ, ଆମ ଓଡ଼ିଶାରୁ ବି ଆସୁଛନ୍ତି, ବାହାରୁ ଆସୁଛନ୍ତି ବହୁତ ଲୋକ ଆସିକି ମାନେ ଗାଧୋଇବା ପାଇଁ ଏଠିକି ବି ଆସୁଛନ୍ତି, ଦର୍ଶନ କରିବା ପାଇଁ ଠାକୁର ବି ଆସୁଛନ୍ତି। ତ ଏବେ ଆମେ ଯିବୁ ଭିତରକୁ ଗାଧୋଇବା ପାଇଁ। ତ ଗାଧେଇକି ପୁରା ଦେହ ମୁଣ୍ଡ ଶୁଖିଗଲାଣି, ତଥାପି ଆଉ ଥରେ ଯିବୁ। ତ ଆସନ୍ତୁ ଯିବା ଗାଧୋଇବା। ପାଣିର ଝଲକଟା କେଉଁ ଭଳିଆ ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ, ଆଉ ମୁଁ ଅଧିକ କ'ଣଟା କହିବି। ଆଉ ବଢ଼ିଆ ଦେଖାଯାଉଛି ଜାଗାଟା। ଏପଟେ ତ ଢେଉ ଆସୁଛି, ଅଲଗା ପ୍ରକାର ଢେଉ ପୁରା, ଯାହା ଛାଡ଼। ଆଉ ଯିବୁ ମାନେ ନଙ୍ଘା ଲାଗୁଛି, ଭିତରକୁ ଯିବୁ କୋଉ ଭଳିଆ ଦେଖାଯାଉଛି। ଏପଟେ ଲୋକ ଆହୁରି ଗାଧଉଛନ୍ତି, ଆମର ତ ଗାଧୁଆ ସରିଲାଣି ଆଉ ସନ୍ଧ୍ୟା ହେଲାଣି, ଆମେ ଘରକୁ ଯିବୁ ଏବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା। ତାକୁ ମୋବାଇଲଟା ଦେଇ ଦେଇକି ମୁଁ ଆଉ ଟିକେ ଧୁଆ ଧୁଇ ହେଇଯାଇକି ଭିତରେ ଯିବୁ, ସେଇଠି ଗାଧେଇ ପକେଇବୁ। ଗାଧେଇ ପକେଇଲା ପରେ ଆମେ ବାହାରିବୁ ମନ୍ଦିର ଦର୍ଶନ ପାଇଁ। ମନ୍ଦିର ଦର୍ଶନ କରିକି ଆମେ ଜଷ୍ଟ ଘରକୁ ଯିବୁ। ଆଉ ମନ୍ଦିର ଦର୍ଶନ ହେଲା ପରେ ଆପଣଙ୍କୁ ମୁଁ ଦେଖେଇବି ଆଉ କ'ଣ। ତ ଏବେ ଆମେ ଘରକୁ ବାହାରିଲୁ ଯିବା ପାଇଁ, ସନ୍ଧ୍ୟା ହେଇଗଲାଣି। ତ ସେପଟୁ ମନ୍ଦିରକୁ ଟିକେ ବୁଲିକି ଘରକୁ ଯିବା। ଆଉ ପୁଣି ଥରେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଏଇଠୁ ପୁରା କ୍ଲିଅର ଦେଖାଯାଉଛନ୍ତି ଠାକୁରଙ୍କର ମନ୍ଦିର, କ୍ଲିଅର ଦେଖାଯାଉଛି ଶ୍ରୀମନ୍ଦିର। ଭିତରକୁ ତ ଯାଇ ହେବନି, ଆଉ ବହୁତ ଗହଳି ଅଛନ୍ତି। ଏଇଠୁ ପ୍ରଭୁ ଦେଖାଯାଉଛନ୍ତି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା କ୍ଲିଅର ଭାବରେ। ତ ଏଇଠି ଦେଖାଯାଉଛନ୍ତି ଜଗନ୍ନାଥ। ତ ଦର୍ଶନକୁ ଦର୍ଶନ ହେଇଗଲା ଆଜି। ଚକାଡୋଳଙ୍କର ଆଗରେ ମୁଁ ଅଛି ବର୍ତ୍ତମାନ। ତ ଦର୍ଶନ ହେଇଗଲା, ଯାହା ହେଉଛି ହଉ, ଜଗନ୍ନାଥଙ୍କୁ ଦେଖିଦେଲୁ ଆସିକି, ଏତିକି ବହୁତ ଖୁସି ଲାଗୁଛି। ଆଉ କ'ଣ ଦରକାର? ଲାଇଭ୍ ଯେହେତୁ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ଆଉ କ'ଣ ଦରକାର? ମୁଁ 3-4 ଥର ଆସିଥିଲି, କେବେ ବି ଜଗନ୍ନାଥଙ୍କୁ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖିଦେଲି ଜଗନ୍ନାଥଙ୍କୁ, ଏତିକିରେ ମୋ ମନ ଖୁସି। ଏମିତି ଡୋରି ଲାଗିଲେ ଆଉ ଥରେ ଆସିବୁ। ଆଉ କେତେ ଗହଳି ଦେଖିପାରୁଥିବେ ଆପଣମାନେ, ମାନେ ରାସ୍ତାରେ ଆଉ ଗାଡ଼ି ଯିବାକୁ ବି ଜାଗା ନାହିଁ, କେତେ ଗହଳି। ଲୋକ ଯିବାକୁ ଜାଗା ନାହିଁ, ଗାଡ଼ି କୁଆଡ଼େ ଯିବ ନା କ'ଣ? ହଁ, ଏତେ ଗହଳି, ମାନେ ଆଜି କିଛି ନ ହେଇକି ଏତେ ଗହଳି। ଯଦି ପର୍ବପର୍ବାଣୀ ହବ କ'ଣ ନ ଗହଳି ହେବେ ନା କ'ଣ? ଦୋକାନରୁ ଆମର ଭୋଗ କିଣା ଶେଷ। ତାପରେ ଏବେ ଆମେ ଘରକୁ ବାହାରିବୁ। ଜଷ୍ଟ ହୋଟେଲରେ ଗୋଟେ ଖାଇକି ବାହାରିବୁ। ଆଉ ଭୋକ ଲାଗିଲାଣି ତ, ଆସିଲା ବେଳକୁ କିଛି ଖାଇନୁ, ଖାଇ ପିଇକି ବାହାରିବୁ ଆଉ କ'ଣ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।